ହେଲା, ହଁ। ଆରେ, ଏଇଟା କିଏ ରେ? ଆରେ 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 ଶଳା, ଆରେ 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 ଶଳା, ଦାମ୍ବୁଡ଼ି ପିଲା ସବୁ କ୍ଷୀର ଖାଇଦେଲା। ହ୍ୟାଲୋ ମା, ଦାମ୍ବୁଡ଼ି ପିଲା ସବୁ ଖାଇଲା। ହଁ, ଖା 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 ରେ ଖା।
ଆରେ ଖାଅ।
ହଁ, ଖା। ପିଲା ଖାଇନି କେବୁଡୁ ଖାଉଛି। ଖା ଖା। ଆରେ ଖାଉ, ମୋ ଚିର ତୁ ଖାଉ। ଖା ଖା, କବ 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 କବ, ଖା ଖା। ନନା, ଶଳା ଚିତ୍ତକୁ ଦାନ୍ତ ନଗେଇଦେଲା। ଉଠ ଏବେ ଶଳା, ମରିଗଲି ରେ।
ଆଉ ଥରେ ମାର ରେ।
ଶଳା କେତେ ଭକ୍ତିରେ ଆର ହେଁ? ହେଲା ହେଲା, ଭକ୍ତି ବାପ ଭାବ ଜ୍ଞାନ ସବୁ ଅଛି ପିଲାର। ହେଁ, ଶଳା ଉଠରେ ନା, ଉଠୁ। ଶଳା ରାତି ପାଇଲା ମାନେ ଶୋଇଥିବ, ଦେଖୁନୁ ପ୍ୟାଣ୍ଟ କଣା କରିଦେଲାଣି। ଉଠୁ ଶଳା, ଉଠୁ ବାପ।
ନାଇଁ, ପିଲାର ବଡ ହେଲି ଗୁରୁମା କହିଲେ ଭକ୍ତି କଲାଣି ହେ।
ହଁ, ମୋ ଉପରେ ଯେତିକି ଭକ୍ତି, ମୋ ଗୁରୁମା ତ ଆହୁରି ବେଶୀ ଭକ୍ତି।
ନାଇଁ, ପିଲାର ଯେତିକି ଭକ୍ତି, ତମ ଭାଇ ଆଉ ଭାଇଜାଙ୍କର ହେଲେ ବଡ ଭକ୍ତି ହେ।
ଆଉ ହଁ, ହେଲା ହେଲା ହେଲା। ହଇରେ ଶଳା, ସିଆଡ଼େ କୁଆଡ଼େ ଅନଉଛୁ ଆଁ? ଶଳା ମତେ ତ ମୁଣ୍ଡିଆ ମାରୁ, ଶଳା ତାର ଖଦି ଟେକିକିରି ଅନଉଛି ସିଆଡ଼େ। ଶଳା ସିଆଡ଼େ ଭକ୍ତି କରୁଛୁ କିରେ? ଆଁ?
ଆଉ ଥରେ ମାର ରେ।
ସିଆଡ଼େ କୁଆଡ଼େ ଶଳା ଅନଉଛୁ ରେ? ଆଁ? ଆଉ ଥରେ ତତେ କହିଥିଲି ପରା ଥଉତି, ତା ଉପରେ ନକ୍ଷ ପକଉନୁ, ନଜର ପକଉନୁ। ହାଁ ଶଳା, ମୁଁ ଯଦି ମଲାପରି ହେଲେ ତୁ ଯାଇକି ତାକୁ ସେଆଡ଼େ ପକେଇଲେ ହବ। ହାଁ? ଶଳା ମୁଁ ଥାଉ ଥାଉ ମୋ ବୁଢୀ ଉପରେ ତୁ ଆଖି ହାଁ? କଣ
ଶୁଖା ଗନ୍ଧୁଛି।
ବେଲେ ବାପରେ, କାଲି ତ ବାପ କେଜରି କିଣି ଦେଇଥିଲା ମୋ ବୁଢୀ, ଜାଣିଲୁ? ମୋର ମନ ଜାଣିକିରି କିଣିଥିଲା ଯେ ଏ ଖଦି ପଟାରେ ନାଗି ଯାଇଥିବ। ଆଉ ମା, ଆଲୋ ମା, ତୁ ମୋ ଉପରେ କେତେ ଭକ୍ତି ନାହିଁ? ହଁ, ଦେଖିଲୁ ଦେଖିଲୁ କିରେ ଶଳା, ମୋ ଉପରେ କେତେ ଭକ୍ତି ମୋ ବୁଢୀର। ହଁ ଲୋ ମା, ଐଶୁ ଲକ୍ଷଣୀ ହୋଇଥା, ଭାଗ୍ୟବତୀ ହୋଇଥା, ହାତର ବଜ୍ର ନ ରହୁ, ରାତି ପାଇଲେ ବିଧବା।
ବିଶେଷ ଘୋଷଣା ଆମର।
ଶୁଙ୍ଗୁଛୁ କିରେ ଶଳା, ଶୁଙ୍ଗୁଛୁ? ତତେ କହିଲେ ମଧ୍ୟରୁ ସେତା ଏକା ଶଳା ଗରିମିଆ ପିଲା। ଶଳା କୋଉଠି ଥିଲୁ? ହିଷ୍ଟ୍ରିଆ ପିଲା ଶଳା। ହେଁ? ଶଳା ଇଆଡ଼େ ଭାବ ଭକ୍ତି କରିବୁ ନା? ହେଁ? ତତେ କହିଥିଲି ହେଁ? ସାବୁନରେ ଧୋ ବୋଲି କହିଥିଲି। ଶଳା ଅଣ୍ଟିରେ ଶଳା ଶୁଖୁଆ ବିକାଣି ଦେଇଦେଲୁ, ଅଣ୍ଟିରେ ଧରି ପଳେଇ ଆଇଲା। ଏଠି ବାସନ କରୁଛୁ ହେଁ? ବାପ, ଇଏ ରଜାଙ୍କର ଦେଖୁଛୁ, ରଜାହାର କେମିତି ଖଟ ପଲଙ୍କ ପଡ଼ିଛି। ଇଏ ହଉଛି ଗରୁଡ଼ ଖମ୍ବ।
ଦଣ୍ଡବତ ମହାପୁରୁ।
ଗରୁଡ଼ ଖମ୍ବ ଦେଖେ।
ଦଣ୍ଡବତ ଗୋସେଇ, ଦଣ୍ଡବତ।
ଦଣ୍ଡବତ କିଏ କଲା ରେ? ଏ ବାପ।
ହେଡି ହେଡି ଇଏ।
ଓ।
ଜେଜେମା ନାଁରେ ପରଦିନ ଡାକି ଆଣି ତାଙ୍କ ଶ୍ରାଦ୍ଧ ଅଛି।
ଏ ବାପ, ବାପରେ।
ଦଣ୍ଡବତ ମହାପୁରୁ।
ତତେ ଆଉ ଚିହ୍ନି ପାରିଲିନି।
ମତେ ତମେ ଚିହ୍ନି ପାରିଲନି ଗୋସେଇ?
ବାପ, ବୁଢା ବାମୁଣ ଆଉ ଜାଣି ପାରିଲାନି। ଆଖିକି ତ ଆଉ ଦୁଶୁନି ବାପ, ବୟସ ଗଲାଣି, କାନକୁ ତ ଆଉ ଶୁଭୁନି ବାପରେ। ବର୍ଷା ଦିନକୁ ପିତ ଖାସ ଉଠେଇ ଦଉଛି। ବାପ, ନାତିଆ ଶଳା କେମିତି ପବନଟା ଯାଉଛି ଦେଖୁଛୁ? ତତେ ବାସନା ହେଇଯାଉଛି ଶଳା, ଗନ୍ଧୁଛି। ବୁଢା ପାଡ଼ କେମିତି ସୁଆଦ।
ବିଶେଷ ଘୋଷଣା ଉକ୍ତ ଗ୍ରାମର।
ଶଳା ରଜା ଆଡ଼େ 20, ବାମୁଣ ଆଡ଼େ ଶଳା 10। ଆଁ? ଶଳା ବାମୁଣ ଦେଲେ ଫେଣି ପାଣିରେ ପଡ଼ିଯିବ, ଗୋଡ଼ରେ ଶଳା ଉଡ଼ିକିରି ପଳଉ। ଶଳା ଇଆଡ଼େ ପଛଆଡ଼େ ଶଳା ଗାଣ୍ଡି ପଛାଡ଼ ରହୁଛି, ପବନଟା ଯାଉଛି।
ମହାପୁରୁ।
ଆଁ?
ନାଇଁ ହେ, ତମ ଦେହରେ ତ ଯାଉନି, ଏତେ ଲୋଭରେ କେଣେ ଖାଉଥିଲ ହେ?
ବାପ, ଆଜି ଡାଲା ଭାତକୁ କଞ୍ଚା ମରିଚ ନେମ୍ବୁ ଖାଇଦେଲି ଜିନ୍ଦି ବାପ, ଘଡ଼ିକୁ ତ ଗେଷ୍ଟିକ ହେଇଗଲା। ନନା ଶଳା କୁନ୍ଥେଇକିରି ଗଲା ଏକା ଯାଉଛି ରେ, ନିଶାଟା ଟିକେ ଛାଡ଼ିବାକୁ ପଡୁଛି। ହେଁ।
ମହାପୁରୁ।
ଓ।
ପବନ ଯାଉଛି ବୋଲି ତମେ ଡରୁଛ କି ହେ?
ହଁ।
ନାଇଁ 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 ନାଇଁ, ଭୟ କରନା, ଭୟ କରନା ଗୋସେଇ।
ହଁ ହଁ।
ଆମର କାଳିଆ ଭାଇ ଗୋଟେ ଔଷଧ ଅଛି, ମାତ୍ର 5 ଟଙ୍କାରେ ତମର ପବନ ଅଟକି ଯିବ।
ହଁ।
ପୁରେଇ ଦେ।
ଆଙ୍କେ ଡାକ୍ତର କି?
କଣ ଡରୁଛ ହେ?
ନମିସିକାର ଆଜ୍ଞା, ତମେ ଡାକ୍ତର ବାବୁ କି?
ପୁରେଇ ଦେ, ଖାଇବାକୁ ଦେବି ନା ଲଗେଇବାକୁ ଦେବି?
ଇଏ ବାପ, ହଁ।
ପୁରେଇ ଦେ। ଖାଇବାକୁ ଦେବି ନା ଲଗେଇବାକୁ ଦେବି?
ମୋ ବୁଢୀ ତ ଯତ୍ନ ନଉଛି, କୋଉଟା କଲେ ହବ ଲୋ ମା?
ଏଠି ଲଗେଇବା ପାଇଁ ମାଗ, ମୁଁ ରାତି ସାରା ଲଗଉଛି।
ହଁ ହଁ, ତୁ ନଗେଇ ନଗେଇ ମତେ।
ପୁରେଇ ଦେ।
ହଁ।
କି 5 ଟଙ୍କା ଖର୍ଚ୍ଚ କଲେ ତମର ପବନ ଜୋର ସେଇଠି ରହିବ, ଡରୁଛ କି?
5000 ଖର୍ଚ୍ଚ କରିବି।
ପୁରେଇ ଦେ।
ଓ।
ଏ ଯୋଉ 5 ଟଙ୍କିଆ ଫେବିକୁଇକି ନାଇଁ କି, ଏ ଫେବିକୁଇକି ଯୋଉ ପବନ ପାସ୍ ହେଇଯାଉଛି, ପବନ ଦ୍ୱାରରେ ଫେବିକୁଇକି ଟିକେ ଲଗେଇଦବ, ସରୁ ବାଲି ଟିକେ ଭରେଇ ଦବ, ଗାଡିରେ ଯେମିତି ପେଚ ପଡୁନି କି ହେ, ପବନ ଦ୍ୱାରଟା ପେଚ ପଡିଗଲେ ଆଉ ତମର ପବନ ପାସ୍ ହବ।
ହଁ ହଁ ହଁ। ହଁ। ହଁ ହଁ। ଏ ପାଠ କେବେ ପଢୁଛୁ ରେ ବାପ? ଏ ଡାକ୍ତର ପାଠ, ପାଡ଼ ଦିଆ ପାଠ। ଶଳା ପବନ ଫେଣି ଇଏ ବନ୍ଦ କରିଦଉଛି, ମେଡିକାଲ ଖୋଲି ଦଉନୁ ଶଳା, ମୁଣ୍ଡ ମରେଇରେ।
ପୁରେଇ ଦେ। ଏ ଉତ୍ସ ସମସ୍ତେ ମୁଁ କହୁନି କି ଦଉନି, ଖାଲି ଚିହ୍ନା ପରିଚୟ ସାଙ୍ଗସାଥି ଦେଖି।
ହଁ।
ବିଶେଷ ଘୋଷଣା।
ଦେ ଦେ। ପିନୁ ଘଣ୍ଟା ନଥିଲେ ଅଠାର ମାତି ଏଇଠି ମୁଣ୍ଡରେ ଫେବିକୁଇକି ରଖିଛୁ ପାରେ। ହଁ ହଁ।
ମହାପୁରୁ, ମହାପୁରୁ।
ତ ଜାଗତର କରି ରଖ।
ଗୋସେଇ।
ହଁ।
ଆପଣ ମାନେ ଏ ଯୋଉ ଅଧରାତ୍ର ସମୟରେ କେଉଁଆଡେ ଆଗମନ କରୁଛନ୍ତି?
ହଁ। ରାଜାଙ୍କର ଦରବାରକୁ ଯିବା ପାଇଁ ବାହାରିଲୁ।
ଏହେ, ତମେ ଏବେ ରାଜ ଦରବାର ଯିବ ଗୋସେଇ?
ହଁ, ଆମର ଆରି କଟକ।
ବାଟ ଭୁଲିଗଲ, ବାଟ ଭୁଲିଗଲ, ବାଟ ଭୁଲିଗଲ ହେ।
ବାଟ ଭୁଲିଗଲୁ ମାନେ କୋଉ ଗାଁକୁ ପଳେଇ ଆଇଲୁ କି?
ବାଟ ଭୁଲିଗଲ, ନନ୍ଦୀଗର ବଡ ଦାଣ୍ଡ ସାହି ଭିତରେ ପଶିଗଲ।
ନନ୍ଦୀଗର ବଡ ଦାଣ୍ଡ?
ହଁ।
ଦାଣ୍ଡରେ ପଳେଇ ଆଇଲୁ ନେ। ଏ ଶଳା ଭୂତା ମୁଣ୍ଡା ପିଲା, ଶଳା କାଣ୍ଡିଆ କୁଣ୍ଡା ଅଣିଆ ପିଲା, ହନୁମୁହାଁ। ହଇରେ ଶଳା ଶୁଣ୍ଠି ମୁହାଁ ପିଲା ଶଳା।
ମହାପୁରୁ। ମହାପୁରୁ।
ଦେଖେ ରେ, ମୁହଁକୁ ଦେଖେ।
ନାଇଁ ଗୋସେଇ।
ହଁ।
ଆଙ୍କେ କିଏ ହେ?
ଭାଇ ଦେଖୁନୁ।
ଆଙ୍କେ ତମ ଭାଇ?
ହଁ।
ତମ ଭାଇ ନା ତମ ମାଇପର ଭାଇ?
ଆକାତରେ ଫିଙ୍ଗାଡ଼ି ଦେଇ ଶଳା ମୁଣ୍ଡଟା ଫାଟିଯିବ ଜାଣିଛୁ।
ଆଉ କଣ ପାଟିରୁ ବାହାରିଲେ ଶଳା ଶଳା ବୋଲୁଛ?
କି ରାଗିଲେ ବାପାକୁ ଶଳା ବୋଲୁଛି, ଆକୁ ବୋଲୁନୁ ଆଉ।
ପାଟି କରୁ ଶଳା, ଦାନ୍ତଟା ମୁହଁ ଫିଙ୍ଗାଡ଼ି ଦେଇ।
ଶଳା ଆର ହେଲେ ବିପି ଭାରି ପଡ଼ିଲା। ଶଳା ଫିଙ୍ଗାଡ଼ି ଦବ, ଶଳା ଧଳା ମୁହଁ କରିଦବ, ଆଉ ଥରେ ଶଳା କଲର ଫେଡ କରିଦବ।
ମେତା ଗାଁକୁ ଦେଖେଇ ବେଲୁ। ହଁ, ଶଳା କେଉଁ ଖାଲି ସେଠି କାର୍ଯ୍ୟ ହଉଛୁ ସେତେବେଳେ ଗଲା।
ଶଳା ମୁଁ ବୁଢା ହେଲିନି, ମୁଁ ଗାଜଉଛି। ଦେଖରେ ବାପ, ଶଳା ଯେତେବେଳେ ହେଲେ କହୁଛି।
ନାଇଁ ନାଇଁ ମହାପୁରୁ, ତମ ଭାଇ ବଡ ରାଗି ହେ। ମହାପୁରୁ।
ହଁ।
ତମ ଭାଇ ବଡ ରାଗି।
ନାଇଁ।
ଏ ନିଶ କଟିଂଟା କୋଉଠି କରିଛନ୍ତି?
ଆଁ?
ତମ ଭାଇର ନିଶଟା ତ ପଇସା।
ଶଳା ଜଇ ଶଳା ହେଲେ ହାରିବ।
ଖାଲି ନିଶ ନାଇଁ, ତମ ଦେଖ, ତମ ଭାଇର ହସଟା ହେଲେ।
ହସ କିରେ, ଖିରି ପିରି ହସୁଛି ଶଳାର ମୁହଁ କିରେ, କୁକୁର ଶଳା ହେଲେ ମୁତିଅନି ମୁହଁ କିରେ ତୋର ଥୋବଡ଼ା ମୁହାଁ ପିଲା ଶଳା। ବାପ।
ଆଁ?
ଗଞ୍ଜୁଡୁ ପିଲା ଶଳା ଏ।
ମହାପୁରୁ।
ଟିକେ ରାସ୍ତାଟା ଟିକେ ବତେଇଲୁ, ଆମେ ପଳେଇ ଆଇଲୁ ଇଆଡେ।
ଗୋସାଇଁ।
ଶୁଣୁଥିଲୁ ମତେ ବୋଲଛୁ ଗଞ୍ଜେଇ ଖାଉଛୁ ବୋଲଛୁ।
ଶୁଙ୍ଗୁଛି ବେଲେ ବାପା।
ମହାପୁରୁ।
କାମ ନଦେଲେ କିଏ କରିବୁ?
ଗୋସାଇଁ, ଆପଣଙ୍କୁ ଏ ବୃଦ୍ଧ ବୟସରେ ବାଟ ଦେଖିବାକୁ ପଡିବ କି ହେ?
ହଁ ହଁ ବାପା, ବୁଢା କାଳକୁ ବାଟ ଦେଖେଇ ତୁ ତତେ।
ଆଚ୍ଛା, ତାହେଲେ ଗୋସାଇଁ ଗୋଟେ କାମ କରିବ।
ଓ।
ତମେ ଯୋଉ ବାଟେ ଆସିଛ ସେ ବାଟେ ଯାଇପାରିବ?
ଶଳା ସେମିତି କିଆଁ କହୁଛୁ ରେ?
ହଁ।
ନା ନା, ତୁ ପଳଉ।
ମହାପୁରୁ।
ହଁ।
ତମେ ସବୁ କଥା ଦେହକୁ କେଣେ ନଉଛ?
ହଁ, ନେ ନା ରେ, ପଗେଞ୍ଜି ହେଇଯିବ।
ନାଇଁ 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 ଗୋସାଇଁ।
ଓ।
ମୁଁ।
ବିଶେଷ ଘୋଷଣା।
ମୁଁ ସେ କଥା କହୁନି। ତମେ ଏବେ ଯୋଉ ରାସ୍ତା ଦେଇ ଆସିନ କି ହେ, ସେ ରାସ୍ତାରେ ଚିହ୍ନି ଯାଇପାରିବ କି?
ଏବେ ଯୋଉ ପଥ ଦେଇ ଆସିଲୁ ସେଇ ପଥରେ ଦେଇ ଯିବାକୁ ପଡିବ?
ହଁ।
ହଁ, ହେଲେ ବାପ।
ତାହା ହେଲେ ରାସ୍ତା ବତଉଛି ଶୁଣ।
ହଁ।
ସିଧା ସିଧା जाएगा।
जाएगा।
ହିନ୍ଦୀ ବୁଝୁଛ ନା ନାଇଁ ମହାପୁରୁ?
ହଁ, ବୁଝି ଯା ତା ଓଲଟେଇ ନ ପାରତା।
ବୁଝି ଯାଉଛ?
ହଁ।
ଗୋସାଇଁ, ମୁଁ ହିନ୍ଦୀରେ ପଦେ ପଚାରି କହିପାରିବ?
କହ।
ଇତରକା ପାନି।
ଇତରକା ପାଣି ଭିତରେ ଯାତା। ତୁ ଯୋଉ କଥା ମୁଁ ସବୁ ଜାଣିପାରତା ନନା।
ମହାପୁରୁ।
ଶଳା ନେପେ ସେ।
ଗୋସାଇଁ, ଗୋସାଇଁ।
ହଁ?
ତାହା ହେଲେ ମୁଁ ଓଡ଼ିଆରେ କହୁଛି ଶୁଣ।
ହଁ, କହ।
ସିଧା ସିଧା ଯିବ।
ହଁ।
ଲେଫ୍ଟ ଲେଫ୍ଟ ସାଇଡ ବୁଲିବ।
ନେପଟି ବେଲେ କେପଟି?
ଡେବିରି ଡେବିରି ବଟେ।
ଓ, ଡେବିରି ହାତୀ, ହଁ।
ଆଉ ଥୋଡା ଯିବ।
ହଁ, ଥୋଡା ମାନେ ଆଉ ଟିକେ ରାସ୍ତା।
ଖାଇଲା ସାଇଡ ବୁଲିବ।
ଚା ନନା, ହଁ।
ବୁଲିଲା ପରେ ପରେ ଗୋଟେ ପୋଲ ପଡିବ।
ହଇରେ ଭାଇ ନନା ମଉସା ଶଳା ଦେଖିଲୁ ମଉସା ବୋଲେ ଓ କରିଦଉଛି। ଇଆଡ଼ା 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 ଶଳା ତ ଭିଲେନ ପାଟ କଲା ପିନାଗୁଛୁ ରାଇମନ ମଲା ଏ ଶଳା ବାହାରିଲା। ଇଏ ପୋଲ ବୋଲେ କଣ?
କେଉଁଟା?
ପୋଲ।
ପୋଲ କି ପୋଲ ତୁ ଜାଣିନୁ କି?
ଶଳା ଜାଣିଥିଲେ ତତେ କାଣା ପଚାରିଥିଲି?
ଆଇଲା ବେଳୁ ବାଟରେ ପଡିଲା ଓଭର ବ୍ରିଜ।
ଓଭର ବ୍ରିଜ, ହଁ, ଗଳା ଶଙ୍ଖ କିରେ?
ବିଶେଷ ଘୋଷଣା ଆମର।
ସିଆଡ଼େ 20 ତାଙ୍କେ ସ୍ୱାମୀ ସ୍ତ୍ରୀ କି ଆମକୁ ଶଳା 10। ହଁ? ଶଳା ଆମର ଭାଗ୍ୟ।
ଦେବେ ଦେବେ ହେ।
ହଁ?
ମହାପୁରୁ।
ପଛକୁ ଦେବେ।
ମହାପୁରୁ।
ଓ।
ସେ ପୋଲ ପାର ହେଲା ପରେ ଗୋଟେ ଢିଙ୍କି ପାଣି ପାଇପ ପଡିବ, ସେଇଠି ଗୋଡ ହାତ ଧୋଇ ରାଜ ଦରବାରକୁ ଯିବ।
ହଁ, ଆଉ କେତେ ଦୂର ରହିଲା?
ତ ପାଖେଇ ଗଲଣି ସତ ଯେ, ଆପଣ ମାନଙ୍କର କେତେ ଦିନ ହେଲା ଦେଖା ନଥିଲା ଗୋସାଇଁ।
ଦେଖା ବେଲେ ଏଠି ରହୁଛୁ କିରେ ଆଉ?
ଆଉ କୋଉଠି ରହୁଛ?
ଏବେ ବାପ ଭୁବନେଶ୍ୱରରେ ଆଗା ରହୁଛୁ।
ତମେ ଏବେ ଭୁବନେଶ୍ୱରରେ ରହୁଛ?
ନନା, ତୁ କୋଉ ସାହିରେ ରହୁଛୁ?
କାଲିକି ସୋମବାର।
ହଁ, ଏ ବାପ।
ହଁ।
କାଲିକି ଜଳ ଅଭିଷେକ ହବ।
ହଁ।
ହଁ, ବେଗିଚା।
ମହାପୁରୁ।
ହଁ।
ତମେ ସତ କଥା କହୁଛ?
ବିଣା ପାଣିରେ। ବିଣା ପାଣିରେ ବଳ, ବିଣା ପାଣିରେ।
ଲିଙ୍ଗରାଜ ରହୁଛ? ଲିଙ୍ଗରାଜ ରହୁଛ?
ହଁ।
ହେଲେ ଆପଣଙ୍କ ଲେଖିଥିବା ଭଜନ ପଦେ କାହିଁ ଶୁଣିପାରିବ?
ବଦୁଡ଼ିଆ କା ବୁଢା ଲୋକ ତ ଆଉ ଭାଇ।
ତାହା ହେଲେ ଆମେ ବିଶ୍ୱାସ ଯିବୁ ତମେ ଲିଙ୍ଗରାଜରେ ଥିଲ।
ହଁ। କୀର୍ତ୍ତନ ଗାଇ ଗାଇ ରାଜାଙ୍କର ଦରବାରକୁ ପହଞ୍ଚି ଗଲେ। କି ହୋ ମନ୍ତ୍ରୀ ମହୋଦୟ!
କିଏ ସେ?
ମହାରାଜାଙ୍କୁ ଟିକେ ଜଣେଇଦବନି ତାଙ୍କର ପୁରୋହିତ ମାନେ ଆସିଲେ ବୋଲି।
ହଉ, ହେଲା ହେଲା ହେଲା, ପୁରୋହିତେ ଆପଣ ଟିକେ ଅପେକ୍ଷା କରନ୍ତୁ।
ମହାମନ୍ତ୍ରୀ।
ଏ ମହାପ୍ରଭୁ ଦାନବେନ୍ଦ୍ର।
ସଭାରେ କଣ ସମାଚାର?
ଆପଣଙ୍କ ସଭାରେ ଶୁକ୍ରାଚାର୍ଯ୍ୟଙ୍କ ପୁତ୍ର ଷଣ୍ଢ ଓ ଅମର୍କ ଦୁଇ ଭାଇ ଆପଣଙ୍କ ସଭାରେ ଉପସ୍ଥିତ ଅଛନ୍ତି ମହାରାଜ।
ଆଚ୍ଛା, କୁଳଗୁରୁ ହେ ଦ୍ୱିଜ ଉତ୍ତମ।
ଏଇଟା ବୋଧେ ମହାରାଜାଙ୍କର କଣ୍ଠେଶ୍ୱର। ଚା ଫାଟକଣକୁ ଖୋଲା ହେଲାଣି, ଚା ଯିବା ଚା।
ବିଶେଷ ଘୋଷଣା।
ଇଏ ବର୍ତ ହେଇନି, ଇଏ କାହାକୁ ଜାଣି ଦେଲେ ରେ?
ଚକୋଲେଟ ଖାଇବା।
ଗୁରୁବରେନ୍ଦ୍ର ଦତ୍ତପତି ମହାରାଜ ଶ୍ରୀ ଶ୍ରୀ ହିରଣ୍ୟକଶ୍ୟପଙ୍କର ଜୟ ହଉ, ମଣିମାଙ୍କର ଜୟ ହଉ।
ମଣିମାଙ୍କର ଝିଅ ହଉ।
ବିଶେଷ ଘୋଷଣା, ସୁନାପଲ୍ଲୀ ଝୁମୁରି ପୃଷ୍ଟି ଆମର ରାଜା ଭୂମିକାରେ ସନ୍ତୁଷ୍ଟ ଲାଭ ହୋଇ 10 କୋଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଆମର ଅନୁଷ୍ଠାନ ତରଫରୁ ବିଶେଷ ଧନ୍ୟବାଦ। ଜୟ ହିନ୍ଦ, ଜୟ କଳା।
ସେଠି ହଁ?
ପୁରେଇଦେ। ଭାଇନା ଚିଲରା ଚିଲରା କରି ବିଡ଼ା ଟିକେ
ସରାଗତ କରୁଛୁ ରେ, ସବୁ 10 ଟଙ୍କିଆ 5 ଟଙ୍କିଆ ପକଉଛୁ ରେ, ହଁ?
ଏ କଣ ଝିଅ ପକଉଛ?
ଆରେ କଣ ଲୋ ମା, ଝିଅ ହବ ବୋଲୁଛୁ? ଦେଖେ ରେ କେମିତି କହୁଛି, ଏଡେ ବଡ ରଜା।
ଅଭାବ ହେଇଛି କିଏ?
ହଁ?
କଣ ଅଭାବ ହେଇଛି?
ନାଇଁ, ତତେ ଅଭାବ ହେଇଛି।
ପାଟିରେ ବାଇଟା ମାରି ଦଉନ।
ଆରେ ବାପ।
ଗୁରୁବରେନ୍ଦ୍ର।
ଆପଣ ମାନଙ୍କୁ ମୋର ନମସ୍କାର ପୁରୋହିତେ, ନମସ୍କାର ନମସ୍କାର।
ଆରେ ରେ ରେ ରେ, ଶଳା ସିଂହାସନରେ ବସି ଏଡ଼େ ବଡ଼ ପୁରୋହିତ ମାନଙ୍କୁ ନମସ୍କାର କରିବେ କି? କି ଅସମ୍ମାନ ହେଲା! ହାଁ? ଆଜି ବୃଷ୍ଟି ବେଳା ଖରାପ। ବିଲେଇ ଆଇଥିଲେ ନା? ଚା ହବନି ଚା, ଏ ଗାଁ ଚା, ନୂଆ ଗାଁ ଚା।
ପୁରେଇ ଦେ, ପୁରେଇ ଦେ ଇରେ।
ଚା ଚା ଶଳା ମଙ୍ଗଳପୁର ଚା, ଶଳା ଦା ଗଡଉ ସେଠି ବଇକି ଚା।
ହଇ କେ ଚାନ୍ଦା ପୁରେଇ ଦେ।
ନଣ୍ଡା କରିଦିଉ ରେ ପୁଅ।
କଣ ସତରେ ପଳଉଛ କି ହେ?
କି ପଳଉନୁ?
ନାଇଁ ନାଇଁ, ପଳ।
ହଇରେ, କେତେ ବଡ ରଜା ମହାରାଜା ହେଲେ ବୋଲି ସିଂହାସନ ଉପରେ ବସିକିରି ମାରିବେ? ହାଁ, ଶଳା ଆମକୁ କଣ ଯଜମାନ ଅଭାବ କିରେ?
ହଁ, ଆମକୁ ପୁରୋହିତ ଅଭାବ ହେ, ଗଲେ ଯାଉନ।
ନାଇଁ ତ ଦୋକାନ।
ନବଶାସନ ବା।
ଏଇଠି ପାଖରେ ନବଶାସନ।
ନହେଲେ କ୍ଷେତ୍ରୀ ବ୍ରହ୍ମପୁର ଦୁଃଖୀ ଶ୍ୟାମ ଗୋସାଇଙ୍କୁ ଡାକୁ।
ଡାକେ ତ ଦୁଆରୁ ଆଗ ଆଗ ତୋର ମାର୍ବଲ ପେଡି ପେଡି ଧରି ପଳେ।
ହେ ଗୁରୁବରେଣ୍ୟ, ଆସନ୍ତୁ।
ହଁ। ତଳକୁ ଖସନ୍ତୁ।
ଆସୁନ।
ଖସୁନ।
ଗୁରୁବରେଣ୍ୟ।
ହଁ।
ଆସୁନ।
ଖସ।
ଆସ। ପ୍ରେତ।
ଆରେ।
ପ୍ରେତ।
କଣ ହେଲା ଏ?
ଆଞ୍ଚ ନା।
ଖସୁନ ଏ।
ଆଞ୍ଚ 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 ଆଞ୍ଚ।
ଖସ ଖସ।
ଗୁରୁବରେଣ୍ୟ, ଏ ସାନ ପୁରେଇ ଦେ ଆସ, ସେ ପୁରେଇ ଦେ, ପୁରେଇ ଦେ ଆସ।
ଏ ପୁଅ, 10 ଟଙ୍କା ଧରିଦେଲୁନି, ଘୁମେଇଲା ପରି କେଉଁ ରହିଛୁ ରେ?
ଘୁମେଇକିରି ଅଛି, ଘୁମେଇକିରି।
ଗୁରୁବରେଣ୍ୟ।
ହଁ ହଁ।
ଆସ।
ଆଉ ଗୋଟେ ଖସ।
ଆସୁନ କଣ?
ଖସୁନ କଣ ବା?
ଗୁରୁବରେଣ୍ୟ, ଆପଣ ମାନେ ହେଉଛନ୍ତି ଆମର କୂଳର ପୁରୋହିତ ମାନେ।
ହଁ ହଁ।
ଆପଣ ମାନଙ୍କୁ ଏଣୁ କରି ସାଷ୍ଟାଙ୍ଗେ ମୋର ପ୍ରଣିପାତ ଗ୍ରହଣ କରନ୍ତୁ। ଦଣ୍ଡବତ ଦଣ୍ଡବତ ପୁରୋହିତେ।
କଲ୍ୟାଣ କଲ୍ୟାଣ।
ଖଲିଆଣ, ଶଳା ଖଲିଆଣ କେଉଁ ବୋଲୁଛୁ ରେ?
ନାଇଁ, ଏ କଲ୍ୟାଣ କହୁଛନ୍ତି।
କଲ୍ୟାଣ କହୁଛୁ କି ରେ? ଆଉ ଶଳା ଖଲିଆଣ, ଭାତାଣ, ଡାଲିଆଣ ବୋଲୁଛୁ।
ପୁରୋହିତେ।
ହଁ।
ଆପଣ ମାନଙ୍କୁ ଡକାଇବା କାରଣ କଣ ଜାଣିଲେ କି?
ହେଲେ ମଣିମା, କୋଉ ସକାଶ ପାଇଁ ଡାକିଲେ?
ଏଉଠି ହଉଛି ମୋର ଜ୍ୟେଷ୍ଠ ପୁଅ ପ୍ରହ୍ଲାଦ।
ଜ୍ୟେଷ୍ଠ ପୁତ୍ର ପ୍ରହ୍ଲାଦ।
ଏ ପୁତ୍ର ବିଦ୍ୟାହୀନ ହେବାତୁ ଆପଣ ମାନଙ୍କୁ ବିଦ୍ୟା ପଢାଇବା ନିମନ୍ତେ ମୁଁ ଡକାଇଛି।
ନିଶ୍ଚୟ।
ଗୁରୁବରେଣ୍ୟ।
ମହାରାଜ।
ଏ ପୁତ୍ରକୁ ତୁମ ସଙ୍ଗତରେ ନେଇ ସକଳ ବିଦ୍ୟାରେ ନିପୁଣ କରାଇ ସଙ୍ଗତେ ଘେନି ଆସ ଗୁରୁପୁତ୍ରେ।
ଆଚ୍ଛା। ହଁ ହଁ। ଆପଣଙ୍କର ଶିରଧାର୍ଯ୍ୟ।
କିରେ ବାବୁ କୁମାରମଣି।
ହେ ତାତା।
ଆରେ ତୁ କୁଳ ଗୁରୁ ପୁତ୍ରଙ୍କର ସଙ୍ଗତରେ ଯାଇ ଏବେ ଗୁରୁଙ୍କ ଠାରୁ ସକଳ ବିଦ୍ୟା ଅର୍ଜନ କରି ପୁଣି ଗୁରୁପୁତ୍ର ମାନଙ୍କୁ ତୁ ସଙ୍ଗତେ ଘେନି ଆସ ରେ ବାବୁ। ଯାଅ, ଗୁରୁପୁତ୍ର ମାନଙ୍କୁ ପ୍ରଣାମ କର।
ହେ ଗୁରୁବରେଣ୍ୟ।
ପ୍ରହ୍ଲାଦ।
ମହାରାଜ ତୁମ୍ଭକୁ ନମସ୍କାର ନମସ୍କାର ନମସ୍କାର।
ଶଳା ହେଲା ରେ, ଶଳା ମାରି ମାରି ବିସିରି ପାଣିଆ କରିଦେଲୁ। ହଉ ବାପ, ଚାଲନ୍ତୁ ଗୁରୁକୁଳ ଆଶ୍ରମକୁ ଯାଇ ବିଦ୍ୟାଭ୍ୟାସ କରିବା। ଇଏ ହେଉଛି ଗୁରୁକୁଳ ଆଶ୍ରମ।